ଓକେ।
ଏଠି ଆଜି ଆମ ସେକେଣ୍ଡ ଲାଇଟ୍ ୟୁଥର ଯୁବକମାନଙ୍କର ପରିଶ୍ରମରେ ବହୁତ କିଛି ଅସମ୍ଭବକୁ ସେ ସମ୍ଭବ କରିକି ଦେଖେଇଛନ୍ତି। ଯେମିତି ଏ ଗଛ ଲାଷ୍ଟ ଗୋଟେ ବର୍ଷ ହେଲାଣି ଏ ଗଛ ଆମେ ରୋଇଥିଲୁ, ଆଉ ଆଜି ତାର ହାଇଟ୍ କମ୍ ସେ କମ୍ ମୋ ସହିତ 5.5 ଫୁଟ ଭଳିଆ ହେଇଯାଇଛି ଗୋଟେ ବର୍ଷ ଭିତରେ। ଆଉ ମୁଁ ଏକା ନୁହେଁ କି ଆମ ପ୍ରେସିଡେଣ୍ଟ ଦୀପ ଭାଇ ଏକା ନୁହେଁ, ଆମ ସଂଗଠନର ସମସ୍ତଙ୍କ ପିଲାଙ୍କ ପରିଶ୍ରମରେ ଆଜି ଏ ସଫଳତା ଆମକୁ ଦେଖାଯାଉଛି। ତା ସହ ଆମ ପାର୍କର ବି କିଛି ଡେଭଲପମେଣ୍ଟ ହେଇଛି, ଯେମିତି ଆମେ ଏଇ ଗୋଟେ ଇଭେଣ୍ଟ, ନୂଆ ଇଭେଣ୍ଟ ବନା ହେଇଛି, ଆଉ ସେ ଗୋଟେ ଗାଡ଼ି ବି ନୂଆ ଇଭେଣ୍ଟ ବନା ହେଇଛି। ତା ସହ ଆମେ ବହୁତ କିଛି ଗଛ ଲଗାଇଛୁ। ଆପଣ ଦେଖିପାରନ୍ତି ସିଆଡ଼େ ସାଇଡ଼୍ରେ ବହୁତ କିଛି ଗଛ, କମ୍ ସେ କମ୍ ଗାଁର ବେକାର ଜମିରେ ଆମେ 500 ଗଛ ଭଳିଆ ଲଗେଇଛୁ। 500 ଗଛ ଲଗେଇବା ଏତେ ସହଜ ନୁହେଁ, କିନ୍ତୁ ଆମ ପିଲାମାନେ ସେକେଣ୍ଡ ଲାଇଟ୍ ୟୁଥର ଯୁବକ ପିଲାମାନେ ଏକାଠି ମିଶିକି ଆମେ ଏକଜୁଟତା ସହ କାମ କରିକି ଆମ ଗାଁକୁ କେମିତି ସବୁଜ ସୁନ୍ଦର ଓ ବହୁତ ସୁନ୍ଦର କରିବାକୁ ଆମର ଇଚ୍ଛା। କ'ଣ?
ଏକ୍ସପ୍ଲେନ୍।
ହେଁ?
ଏକ୍ସପ୍ଲେନ୍ କର।
ଏ ହେଉଛି ଆମର ଚଢ଼େଇ ୟା ପକ୍ଷୀମାନଙ୍କ ପାଇଁ ପାଣି। ୟା ଭିତରେ ରହିବ ପାଣି ଆଉ ୟା ଭିତରେ ରହିବ ଖାଇବା। ଯଦି କୌଣସି ଚଢ଼େଇ ତାକୁ ପାଣି ନ ମିଳେ କି ଖାଇବାକୁ ନ ମିଳେ, ତ ସେ ଏଠିକି ଆସିକିନା ପାଣି ପିଇପାରିବ, ଏଠି ସେ ତାର ଖାଇବା ଖାଇପାରିବ। ସେକେଣ୍ଡ ଲାଇଟ୍ର ୟୁଥର ଯୁବକମାନଙ୍କ ପରିଶ୍ରମରେ ଏସବୁ କାର୍ଯ୍ୟ ଆଜି କରିକି ଆମେ ସମ୍ଭବ ହୋଇପାରିଛୁ।